କଂଗ୍ରେସ ସହିତ ବିଜେଡିର ମଝି ରାସ୍ତାରେ କଳହ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ସମ୍ମିଳନୀ ଅମିଶ୍ରଣ ପର୍ବ ପାଳନ କରାଯାଇଥିଲା। ଅନ୍ୟପକ୍ଷରେ ବିଜେଡି ନେତାମାନେ କର୍ମୀ ସମ୍ମିଳନୀ ରାଲି କରିଥିଲେ। ହେଲେ କଂଗ୍ରେସ ଦଳର ପ୍ରଚୁର ପରିମାଣରେ ଲୋକେ ଆନନ୍ଦର ସହିତ ଜୟପାଟଣା ବ୍ଲକ ଠାରୁ ପଦଯାତ୍ରା କରି କୃଷ୍ଣଚନ୍ଦ୍ର କ୍ଲବ ପଡ଼ିଆ ଜୟପାଟଣାଠାରେ ଏକତ୍ରିତ ହୋଇଥିଲେ। ଫଳରେ ବିଜେଡି କର୍ମୀମାନେ ନିରାଶ ହୋଇଥିଲେ। ବିଜେଡିର 100 ଟଙ୍କିଆ ପେଟ୍ରୋଲ ମଟର ଦୁଇ ଚକିଆ ଗାଡ଼ି ଫେଲ୍ ମାରିଥିଲା କଂଗ୍ରେସର ପଦଯାତ୍ରାରେ। ଜନତାଙ୍କ ମନ ଟାଣି ନେଲା କଂଗ୍ରେସ। ଏମିତି କ'ଣ ବିଜେଡି ପାଖରେ କମି ରହିଲା, ଯାହାଫଳରେ ଜନତା ବିଜେଡି ଠାରେ କଂଗ୍ରେସ ପାଖରେ ହାତ ବଢ଼େଇଲେ, ତାହା ଲୋକଙ୍କ ମନରେ ଉଙ୍କି ମାରୁଛି। ଉକ୍ତ ସଭାରେ ଉପସ୍ଥିତ ଓଡ଼ିଶା ସମ୍ପାଦକ ଭାରପ୍ରାପ୍ତ ସମ୍ପାଦକ ହୁସେନ ଚୌଧୁରୀ, ଓଡ଼ିଶା ରାଜ୍ୟ ଉପସଭାପତି ନକୁଲ ନାୟକ, କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲା କଂଗ୍ରେସ ସମ୍ପାଦକ ପ୍ରମିଳା, ବ୍ଲକ ଯୁବ କଂଗ୍ରେସ ସଭାପତି ଅରକ୍ଷିତ କଣ୍ଟା, ବ୍ଲକ ସଂଯୋଜକ ତରୁଣ କୁମାର ନାୟକ, ପୂର୍ବତନ ମନ୍ତ୍ରୀ ବିଧାୟକ ବଳଭଦ୍ର ମାଝୀ ଏବଂ ପରିଚାଳକ ବ୍ଲକ ସଭାପତି ଗଙ୍ଗାଧର ପାତ୍ର ସଭା ପରିଚାଳିତ କରିଥିଲେ।
ମାନେ ନିଜର କଥା କହିବେ, ତାଙ୍କେ ସମସ୍ତେ ଉପସ୍ଥିତ ରହିକରି, ଶାନ୍ତି ଶୃଙ୍ଖଳା ରହିକରି ଆଜି ମିଟିଂକେ ଉପସ୍ଥିତ କରିବେ ବୋଲିକରି ମୁଇଁ ସ୍ୱାଗତ କରୁଛି।
ଆଉ ଓଡ଼ିଶାକେ ଠକୁଛନ୍ ଓଡ଼ିଶାର ଜନସାଧାରଣକେ।
ଆଉ ସର୍ବୋପରି ଆପଣମାନେ ଯେନ୍ ଅଛନ୍, ଆମର ପୋଲିସ ପ୍ରଶାସନ, ମିଡିଆ ଆଜ୍ଞା ମାନେ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନିମନ୍ତ୍ରିତ ଅତିଥି, ସେମାନେ ଆରାମରେ ବସିବେ।
ତାର ବିରୁଦ୍ଧରେ ଆଜି ଆମର ସମସ୍ତ ବଡ଼ ବଡ଼ ଆଜି ସମାଗମ ହେଇଛି। ମାଝୀ ଆଜ୍ଞା
ଆଉ ଯେହେତୁ ଅତିଥି ଘଣ୍ଟେ କଲେ ସେ 2 ଘଣ୍ଟା ରହିବେ 2-4 ଘଣ୍ଟା।
ଆମର ଶକ୍ତି ଆଉ ଆଜି ଆମେ ଓଡ଼ିଶା ସରକାରକେ ଆମେ ସୂଚନା ଦେବା ଲାଗି ଚାହୁଁଛୁ ଯେ ଆମେ ଆଜି ଏଇ ଓଡ଼ିଶା ସରକାରକେ ବର୍ତ୍ତମାନ କଂଗ୍ରେସର ଏକତ୍ରିତ ଲାଞ୍ଜିଗଡ଼ ବର୍ତ୍ତମାନ ଆମର କଂଗ୍ରେସର ବିଧାୟକର ବିଜୟ ହେବା ଆଉ ଏଇ ଅଞ୍ଚଳର ଲୋକମାନକେ ଯେତେ ଦିନ ଧରି ଓଡ଼ିଶାର 25 ବର୍ଷ ଶାସନ କାଳରେ ନବୀନ ପଟ୍ଟନାୟକ ଠକି ଆସିଛନ୍, ତାର ଜବାବ ଆଜି ଦିଆଯିବା ଏଇ
ତ ସେ ଭିତରେ ଆପଣମାନେ ଅନ୍ୟାନ୍ୟ ଯାହା କରିବା କଥା କରିବେ, ତ ସେଇ ବିଷୟରେ ଆପଣମାନକେ ଅବଗତ କରାଇବି। ଆଉ ଅବଗତ କଲା ଭିତରେ ଆପଣମାନେ ସେ କଥା ଯେଉଁ କଥା ଅଛି, ଆପଣ ପୋଲିସ ଆଜ୍ଞା କଥା କରାଯାଉ, ପୋଲିସ ଆଜ୍ଞା ଅଛନ୍, ତାଙ୍କର ଆଉ ପ୍ରେସ ଆଜ୍ଞା ମାନକେ ଚୌକି ବି ଦିଆହେଇଛି। ଆଜ୍ଞା, ଆପଣମାନେ ଧାଡ଼ି ଦିଆହେଇଛି, ଆପଣମାନେ ଆସିକରି ବସିବେ ବୋଲି ମୁଁ ଅନୁରୋଧ କରୁଛି। ପ୍ରେସ ଆଜ୍ଞା ସମସ୍ତେ କହିଲେ ମିଟିଂ ଚାଲୁ, କାହାର କିଛି ବ୍ୟକ୍ତିଗତ ଅସୁବିଧା ଅଛି, କାହାର ନିଜସ୍ୱ କାହାର କଥା ଅଛି, ଦୁନିଆ ଗୋଲଗୋଲ ଭିତରେ କିଏ ଆସିପାରିଲେ ନାଇଁ ଆସିପାରିଲେ ସେମାନଙ୍କୁ ସ୍ୱାଗତ।
ବହୁତ ଦିନ ପରେ ନିର୍ବାଚନ ମଣ୍ଡଳୀର 8ଟି
ତାର ବାହାରେ ଆଜି ଉପସ୍ଥିତ ଜନସାଧାରଣ ଯେଉଁମାନେ କଂଗ୍ରେସকে ଭଲ ପାଇଲେ ଆଉ ଯେଉଁମାନେ ଆଜି ମଞ୍ଚର ଆବାହକকে ଭଲ ପାଇଲେ, ଆଜି ଆମକେ ଭଲ ପାଇଲେ, ସର୍ବୋପରି ବଳଭଦ୍ର ମାଝୀକେ ଭଲ ପାଇଲେ, ଆସିକରି ଆପଣ ଉପସ୍ଥିତ ଅଛନ୍ତି, ସମସ୍ତେ ବି ଆଜି ମିଟିଂରେ ସ୍ୱାଗତମ। ସମସ୍ତଙ୍କୁ ଆମର ସ୍ୱାଗତ କରୁଛୁ।
ନା ଭାରତୀୟ ଜନତା ପାର୍ଟି ଦେଲା, ନା ଓଡ଼ିଶା ସରକାର ତା ବିରୁଦ୍ଧରେ ଆଜି କଂଗ୍ରେସ ପାର୍ଟିର ନାରା ଏବଂ ଆଜି
ଆଉ ସମସ୍ତଙ୍କୁ ବସିବା ଲାଗି ସ୍ୱାଗତ କରୁଛେ। ତଥା ଆଜି ଯେନ୍ଟା ଅଛି ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ସମ୍ମିଳନୀ ତଥା ଆପଣ ମିଶ୍ରଣ ପର୍ବ ଯେନ୍ ଅଛି, ଆଜି ଇନ ଯେନ୍ ମଞ୍ଚାସୀନ ହେବେ।
କାଣା କହିବେ ଆଗାମୀ ଦିନରେ?
ଶ୍ରୀଯୁକ୍ତ ଭାରତ ଆଜ୍ଞା।
ଆଜ ଦେଖନ୍, ଆମର ପୂର୍ବତନ କେନ୍ଦ୍ର ପୂର୍ବତନ ମନ୍ତ୍ରୀ ତଥା
ଦାଦା, ଆଗକୁ ଟିକେ ହେଇଯାଉଛି, ମତେ କ୍ଷମା କରିବେ, କହିଲା ବେଳେ ଟିକେ
ଟାଣୁଆ ନେତା ବର୍ତ୍ତମାନ ଗତ କଂଗ୍ରେସ ପାର୍ଟିରେ ସେଇ ହିସାବରେ ଆଜି ଜୟପାଟଣା ବ୍ଲକରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ସ୍ତରୀୟ ଆଜି କଂଗ୍ରେସ କର୍ମୀ ସମ୍ମିଳନୀ ହେଇଛି।
ଶ୍ରୀଯୁକ୍ତ ଭାରତ ଆଜ୍ଞା, ଆମର ଜିଲ୍ଲା ସଭାପତି କଂଗ୍ରେସ
ଆଜି ଜୟପାଟଣାରୁ ଏଇ ଡାକରା ଦିଆ ହେଇଯିବା, ନବୀନ ହଟାଓ,
ଆମର ଜିଲ୍ଲା ମହିଳା କଂଗ୍ରେସ ସଭାପତି ମଞ୍ଜିଲା ପ୍ରଧାନ ଅଛନ୍, ମୁଁ ତାଙ୍କେ ସ୍ୱାଗତ କରୁଛି ମଞ୍ଚକେ। ଆଉ ସେ ମଞ୍ଚକେ ଆସିକରି ମଞ୍ଚରେ ମଞ୍ଚାସୀନ ହେବେ ବୋଲି ମୁଁ ତାଙ୍କେ ଅନୁରୋଧ କରୁଛି।
ଯୁବକ ଯୁବତୀ ମାନଙ୍କର ମନ ସାଙ୍ଗେ ମନ ଖେଳିଛନ୍। ଆଜିରୁ ଏଇ ଡାକରା ଦିଆଯିବା କଂଗ୍ରେସ
ତାଙ୍କେ ଆମ ଜିଲ୍ଲା ଯୁବ ସଭାପତି ମହୋଦୟ ଅଛନ୍, ସେ ଆସି ଆଉ ମଞ୍ଚରେ କିଛି ଉଦ୍ବୋଧନ ଦେବେ।
ଆଜି ଯୋଉ ଏଠି ମହାସମାରୋହ ଚାଲିଛି,
ଶ୍ରୀମତୀ ପ୍ରମିଳା ପାତ୍ର ମହୋଦୟ।
ବଳଭଦ୍ର ମାଝୀ ପୂର୍ବତନ ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଆଜି ଯେଉଁ ହଜାର ହଜାର ଲୋକଙ୍କର ଯେଉଁ ସମାବେଶ ହେଉଛି, କର୍ମୀ ସମ୍ମିଳନୀ ହେଉଛି, ଏଥିରେ ମୋତେ ଡାକିଥିବାରୁ ମୁଁ କଳାହାଣ୍ଡିବାସୀଙ୍କୁ ଧନ୍ୟବାଦ ଦେଉଛି। ଏବଂ ବିଜୁ ଜନତା ଦଳ, ବିଜେପି ଦଳ, ତାଙ୍କର ଯେଉଁ ପ୍ରେମ, ଯେଉଁ ଜନତା ବିଜୁ ଜନତା ଦଳ ବିଜେପିର ଯେଉଁ ପ୍ରେମ ଆଜି ଲୋକଙ୍କ ପାଖରେ ପଦାରେ ପଡ଼ିଛି। ଏବଂ ଏହା ଭିତରେ ଯେଉଁ ଗରିବମାନଙ୍କୁ ଶୋଷଣ କରୁଛନ୍ତି, କଳାହାଣ୍ଡିବାସୀକୁ ଯେଉଁ ଶୋଷଣ କରୁଛନ୍ତି, ଓଡ଼ିଶାର ଆଦିବାସୀ ଦଳିତମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ତାକୁ ପ୍ରତିବାଦ କରାଯାଉଛି। କଂଗ୍ରେସ ଗ୍ୟାରେଣ୍ଟି ଦିଏ ଗରିବ ଲୋକମାନଙ୍କୁ ସପୋର୍ଟ ଦେବା ପାଇଁ। ଏବଂ ଯେଉଁ ଛାତ୍ର ସମାଜକୁ ଆଜି ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି ଏବଂ ଯେଉଁ ଗାଁ ଛାଡ଼ିକିରି ଲୋକ ଯାଉଛନ୍ତି, ଆନ୍ଧ୍ର ଯାଉଛନ୍ତି କୁଲି କରିବା ପାଇଁ, ଦାଦନ ବଢ଼ି ବଢ଼ି ଯାଉଛି। ପ୍ରତ୍ୟେକ ଗାଁରେ ବିହାରୀ ଭାଟିର ମଦ ଆଜି ପ୍ରଚୁର ପ୍ରଚାର ପ୍ରସାର ଚାଲିଛି। ଏବଂ ଏ ଯେଉଁ ଦୁର୍ନୀତି ହେଉଛି, ଏ ଦୁର୍ନୀତିକି ରୋକିବା ପାଇଁ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ।
ଏବଂ ଶରତ ପୌଡ଼ି ନେତୃତ୍ୱରେ ଏ ଅଞ୍ଚଳବାସୀ ଆଜି ଏ ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ସମାରୋହ ହେଇଛି ଏବଂ ବିଜୁ ଜନତା ଦଳ ତାକୁ ପ୍ରୋଟେଷ୍ଟ ଦେବା ପାଇଁ, ଲୋକଙ୍କୁ ଭୟଭୀତ କରିବା ପାଇଁ ଯେଉଁ ମୋଟର ର୍ୟାଲି କଲେ, ମୁଁ ତାକୁ ନିନ୍ଦା କରୁଛି।
କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ସହ ବାବୁଲି ହରିଜନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।